ପଶ୍ଚିମ ଭଦ୍ରକ ବରିଷ୍ଠ ନାଗରିକ ପରିଷଦର କାର୍ଯ୍ୟକାରିଣୀ ବୈଠକ ରାନ୍ଧିଆଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁଙ୍କ ଆବାହକତ୍ୱରେ ସଭାପତି ଆନନ୍ଦ ଚନ୍ଦ୍ର ଦୀକ୍ଷିତ ଅଧ୍ୟକ୍ଷତା କରିଥିଲେ। ଏଥିରେ ଆଗାମୀ ଦିନର ସାମାଜିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ସାମାଜିକ ନ୍ୟାୟ, ବୃକ୍ଷରୋପଣ, ପରିବେଶର ସୁରକ୍ଷା, ସ୍ୱାସ୍ଥ୍ୟ ସେବା ସମେତ ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟ ସୁପରିଚାଳନା ପାଇଁ କମିଟି ଗଠନ କରାଯାଇଥିଲା।
ପାଇଁ ଆପଣମାନଙ୍କୁ ଉପସ୍ଥିତି ମତାମତ ଦେଇଥିବାରୁ ମୁଁ ଆପଣଙ୍କୁ ଆଉ ଥରେ କୃତଜ୍ଞ ଏବଂ ଉତ୍ସାହିତ ଦୁଇ କଥା ନ କହିଲେ।
11 ଘଟିକା ସମୟରେ ରାନ୍ଦିଆ ରାମେଶ୍ୱର ମନ୍ଦିର ପରିସରରେ ପଶ୍ଚିମ ଭଦ୍ରକ ବରିଷ୍ଠ ନାଗରିକଙ୍କ ଏକ ସାଧାରଣ ବୈଠକ ସଭାପତିଙ୍କ ଶ୍ରୀ ରଙ୍ଗବଲ୍ଲଭ ଜେନାଙ୍କ ସଭାପତିତ୍ୱରେ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ଓ କାର୍ଯ୍ୟସୂଚୀ ଅନୁସାରେ ଆଲୋଚନା କରାଯାଇ ନିମ୍ନଲିଖିତ ପ୍ରସ୍ତାବମାନ ଗ୍ରହଣ କରାଗଲା। ବୈଠକର ଅଧ୍ୟକ୍ଷ ପରିଷଦର ସମ୍ପାଦକ ଶ୍ରୀ ରାମଚନ୍ଦ୍ର ପଣ୍ଡାଙ୍କୁ ଚତୁର୍ଦ୍ଦଶ ଅଧିବେଶନର ବିବରଣୀ ପାଠ କରିବାକୁ ପରାମର୍ଶ ଦେବା ପରେ ସେ ଉକ୍ତ ବିବରଣୀ ପାଠ କଲେ ଓ ଉପସ୍ଥିତ ସଦସ୍ୟମାନଙ୍କ ଦ୍ୱାରା ଗତ ବିବରଣୀର କୌଣସି
କମିଟିର ରଙ୍ଗବଲ୍ଲଭ ଜେନା, ଚିତ୍ତରଞ୍ଜନ ବରାଳ, ଯୁଧିଷ୍ଠିର ପଣ୍ଡା, ରସିକ ମୋହନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବୟସ ଅପରାହ୍ନରେ ବରିଷ୍ଠମାନଙ୍କ ସହାୟତା ପାଇଁ ପରିଷଦ କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।